ଚର୍ଚ୍ଚାରେ ଆଲିଆଙ୍କ ଧଳା ଶାଢ଼ୀ ଫ୍ୟାସନ। ଯୁବତୀଙ୍କ ପ୍ରଥମ ପସନ୍ଦ ସାଜିଛି ଧଳା ଶାଢ଼ୀ। ଗଙ୍ଗୁବାଇ ଫିଲ୍ମ ପରଠୁ ବଢ଼ିଛି ଧଳା ଶାଢ଼ୀ କ୍ରେଜ୍। ବର୍ତ୍ତମାନ ପାର୍ଟି ହେଉ ଅବା ଯେକୌଣସି କାର୍ଯ୍ୟକ୍ରମ, ଯୁବତୀମାନଙ୍କ ପ୍ରଥମ ପସନ୍ଦ ସାଜିଛି ଧଳା ଶାଢ଼ୀ। ଆଉ ଏହି ଧଳା ଶାଢ଼ୀର କ୍ରେଜ୍ ବଢ଼ାଇଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। ଧଳା ରଙ୍ଗର ଶାଢ଼ୀରେ ଫ୍ଲୋରାଲ ପ୍ୟାଟର୍ନ ଦେଖିବାକୁ ବେଶ୍ ଆକର୍ଷଣୀୟ ରହିଥିବା ବେଳେ ଏହା ଦେଖିବାକୁ ଷ୍ଟାଇଲିଶ ମଧ୍ୟ ଲାଗେ। ତେବେ ଗଙ୍ଗୁବାଇ କାଠିୱାଡ଼ି ଚଳଚ୍ଚିତ୍ରରେ ଆଲିଆ ଭଟ୍ଟ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିବା ସହ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ଗଙ୍ଗୁବାଇ କାଠିୱାଡ଼ିରେ ଆଲିଆଙ୍କ ଅଭିନୟ ବ୍ୟତୀତ ତାଙ୍କ ଧଳା ରଙ୍ଗର ଶାଢ଼ୀ ମଧ୍ୟ ବେଶ୍ ନିଆରା ଓ ଆକର୍ଷଣୀୟ ଥିଲା। ଏଥିରେ ଆଲିଆଙ୍କ ଧଳା ଶାଢ଼ୀକୁ ନେଇ ଫ୍ୟାସନ ଡିଜାଇନର ମାନେ ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରିଥିଲେ। ପୁରା ଚଳଚ୍ଚିତ୍ରରେ ଆଲିଆ ଅଧିକାଂଶ ସମୟରେ ଧଳା ଶାଢ଼ୀ ପରିଧାନ କରିଥିବା ବେଳେ ସିନ୍ ଅନୁସାରେ ଶାଢ଼ୀର ଡିଟେଲିଂ ପରିବର୍ତ୍ତନ କରାଯାଉଥିଲା। ଯେମିତିକି ରୋମାଣ୍ଟିକ୍ ସିନ୍ ପାଇଁ ଧଳା ଶାଢ଼ୀରେ ଫ୍ଲୋରାଲ ପ୍ୟାଟର୍ନ ରହୁଥିଲା, ଯେଉଁଥିରେ ସଫ୍ଟ ପିଙ୍କ ବା ପେଷ୍ଟାଲ ରଙ୍ଗର ଫୁଲ ଡିଜାଇନ ରହୁଥିଲା। ସେହିଭଳି କିଛି ପର୍ବ ପାଳନ ବା ବିବାହ ସମୟରେ ସୁନେଲି ବା ସିଲଭର ଏମ୍ବ୍ରଏଡିଂ କାମ ହୋଇଥିବା ଧଳା ଶାଢ଼ୀ ଆଲିଆ ପରିଧାନ କରୁଥିଲେ। ଅନ୍ୟପଟେ ଚଳଚ୍ଚିତ୍ରର ଶେଷ ସିନ୍ରେ ଯେତେବେଳେ ଆଲିଆ ଜଣେ ସଶକ୍ତ ମହିଳା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ସେ ଏକ ମୋଟା ଲାଲ ବର୍ଡର ଥିବା ଧଳା ଶାଢ଼ୀ ପରିଧାନ କରିଥିଲେ। ଫଳରେ ଏହି ଚଳଚ୍ଚିତ୍ର ପରେ ଧଳା ଶାଢ଼ୀ ଓ ପୋଷାକ ଫ୍ୟାସନ ମହିଳାମାନଙ୍କ ମଧ୍ୟରେ ପୁଣି ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। କେବଳ ଯେ ଧଳା ରଙ୍ଗର ଶାଢ଼ୀ ନୁହେଁ, ଆଲିଆଙ୍କ ଶାଢ଼ୀ ପିନ୍ଧିବା ଶୈଳୀକୁ ମଧ୍ୟ ଯୁବତୀମାନେ ବେଶ୍ ପସନ୍ଦ କରିଥିଲେ। Bureau report, ରାଇଜିଂ Odisha.